ନାରାୟଣ ନାମ ନରୋ ନରାଣାଂ ପ୍ରସିଦ୍ଧ ଚୌରଂ କଥିତଂ ପୃଥିବ୍ୟା ଅନେକ ଜନ୍ମାର୍ଜିତ ପାପ ସଞ୍ଚୟ ହରତ୍ୟ ଶେଷ ଶ୍ରୁତ ମାତ୍ର ଏବ, ହରତ୍ୟ ଶେଷ ଶ୍ରୁତ ମାତ୍ର ଏବ। ପରମ ବ୍ରହ୍ମ ସଚିଦାନନ୍ଦ ଆନନ୍ଦ କନ୍ଦ ଶ୍ରେଷ୍ଠ ଜ୍ୟେଷ୍ଠ ପରମ ଶ୍ରେଷ୍ଠ ପରମାର୍ଥ ଶ୍ରେଷ୍ଠ ଶ୍ରୀମନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ସମସ୍ତଙ୍କୁ ପ୍ରଣାମ କରି, ସେବାୟତମାନଙ୍କୁ ପ୍ରଣାମ କରି, ଉତ୍କଳବାସୀଙ୍କୁ ପ୍ରଣାମ କରି ଅଧୁନା ଆମ୍ଭେମାନେ ଦେଖିବା ଏକ ପରମାର୍ଥ ମାସ ତତ୍ତ୍ୱ, ପୁରୁଷୋତ୍ତମ ମାସ। ମାସଟିଏ ବର୍ଷ ଏ ଜ୍ୟେଷ୍ଠ ମାସଟିରେ ମହାପ୍ରଭୁଙ୍କର ଏ ମଳ ମାସ ବା ପୁରୁଷୋତ୍ତମ ମାସକୁ ଆମେ ପାଉଛେ। ବିଷ୍ଣୁ ସହସ୍ର ନାମରେ ଭୀଷ୍ମଙ୍କ ମୁହଁରେ ପ୍ରାୟତଃ 21 କ୍ରମାଙ୍କ ଶ୍ଲୋକରେ ଭଗବାନ ଶ୍ରବଣ କରୁଛନ୍ତି। ଭୀଷ୍ମ ପିତାମହ କହନ୍ତି, ଈଶାନ ପ୍ରାଣଦୋ ପ୍ରାଣ ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଜାପତି ହିରଣ୍ୟ ଗର୍ଭ ଭୂଗର୍ଭୋ ମାଧବ ମଧୁସୂଦନ। ଅର୍ଥାତ୍ ଭଗବାନଙ୍କର ଏକ ନାମ ମଧ୍ୟ ଜ୍ୟେଷ୍ଠ। ତାଙ୍କୁ ନେଇ ପ୍ରାୟ ବର୍ଷ ମାସର ନାମକରଣ, ଦେବତାମାନଙ୍କ ନାମକରଣ, ଅର୍ଥାତ୍ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କୌଣସି ଦେବତାଙ୍କର ପରିଚୟ ନାହିଁ। ସେ ହେଉଛନ୍ତି ଭଗବାନ ହିସାବରେ ସମସ୍ତଙ୍କର ପ୍ରତିଭୁ, ପ୍ରତିମା, ପ୍ରତିଭା, ଆଭା, ପ୍ରଭା, ବିଭା ଇତ୍ୟାଦି। ଅର୍ଥାତ୍ ଆମେ ଭଗବାନଙ୍କୁ ପାଉଛେ ଏହି ମାସରେ। ଭଗବାନଙ୍କ ନାମ ଯଦି ଜ୍ୟେଷ୍ଠ, ଆଉ ଜ୍ୟେଷ୍ଠା ନକ୍ଷତ୍ରରୁ ମାସଟି ଅପ୍ରତ୍ୟୟ କରାଯାଇକି ଜ୍ୟେଷ୍ଠ କରାଯାଇଛି। ମାସଟିର ନାଁ ଜ୍ୟେଷ୍ଠ। ଜ୍ୟେଷ୍ଠ ଅର୍ଥାତ୍ ବଡ଼, ମହାନ, ବୃହତ୍। ମାସରେ ବହୁତ ବୃହତ୍ କଥା ଅଛି, ପରେ ଆମେ ଆଲୋଚନା କରିବା। ପରନ୍ତୁ ଆଜି ଦେଖିବା ମାସଟିରେ ମଳ ମାସ ପଡ଼ିଛି, ପୁରୁଷୋତ୍ତମ ମାସ। ମଳ ଶବ୍ଦ ତ ନ୍ୟୁନତା ଶବ୍ଦ, ଏମିତିକି ମଳର ଦେବତା ବା ଯଥା ନର୍କର ଦେବତାଙ୍କୁ ଯମ କୁହନ୍ତି, ମଳଦ୍ୱାର ଦେବତା ଯମ ଭଗବାନଙ୍କର ପରିଭାଷାରେ। କିନ୍ତୁ ଏଇ ମଳ ମାସର ଦେବତା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ଭଗବାନ ଏଇ ମାସକୁ ପୁରୁଷୋତ୍ତମ ମାସ କହନ୍ତି। ଦୁଇଟି ଯାକ ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ। ପୁନଃ ଜ୍ୟେଷ୍ଠ ମାସରେ ଭଗବାନ ଅନ୍ତଃକରଣ ଚନ୍ଦନ ଲାଗି, ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ। ପରନ୍ତୁ ଏ ମାସରେ ଅନ୍ୟ ଏକ ପୂର୍ଣ୍ଣିମା ଥିବାରୁ, କାହିଁକିନା ମଳ ମାସ କୃଷ୍ଣ ପକ୍ଷରୁ ପ୍ରାରମ୍ଭ ହୁଏନି, ଶୁକ୍ଳ ପକ୍ଷରୁ ପ୍ରାରମ୍ଭ ହୁଏ। ପ୍ରଥମରେ ଆମର ଅମାବାସ୍ୟା ସରିଗଲା, ତାପରେ ଅମାବାସ୍ୟା ପରେ ଏହା ଶେଷ ହେଇଯିବ। କୁହାଯାଏ ଅମାବାସ୍ୟାରୁ ଅମାବାସ୍ୟା ସୂର୍ଯ୍ୟଙ୍କର ସଂକ୍ରମଣ ନଥିବାରୁ ତାହା ମଳମାସ ହୋଇଥାଏ। ସଂକ୍ରାନ୍ତି ସମ୍ୟକ କ୍ରାନ୍ତି ଯଥା ସଂକ୍ରାନ୍ତି। ଯଦି ଏଇ ମାସରେ ପ୍ରତି ମାସର ଦେବତା ମଧ୍ୟ ଅଛନ୍ତି, ଯେମିତି ଏ ମାସରେ ଆମେ ଜଗନ୍ନାଥଙ୍କୁ ତ୍ରିବିକ୍ରମ ରୂପରେ ପାଇବା, ପରନ୍ତୁ ଏଇ ମାସରେ ଆମେ ତ୍ରିବିକ୍ରମ ରୂପରେ ପାଇବାନି, ପୁରୁଷୋତ୍ତମ ରୂପରେ ପାଇବା। କାହିଁକିନା ପ୍ରତି ମାସର ଦେବତା ଥାନ୍ତି। ଶେଷରେ ମଳ ମାସର ଦେବତାଙ୍କୁ ଗ୍ରହଣ କରିବା ପାଇଁ କେହି ଯଦି ରାଜି ହେଲେନି, ତାକୁ ଭଗବାନ ହିଁ ନିଜର କଲେ। ଅର୍ଥାତ୍ ଏଥିରୁ ଜଗନ୍ନାଥ ସୂଚେଇ ଦେଲେ, ବିଶ୍ୱରେ ଯିଏ ଅନ୍ୟର କାହାର ନୁହେଁ ସେ ଜଗନ୍ନାଥଙ୍କର। ସବୁ ସମ୍ପତ୍ତି ବଣ୍ଟା ହେଲା ପରେ ଯଦି କିଛି ରହିଲା, ପ୍ରତ୍ୟେକ ଲୋକ ନେଇକରି ଗଲେ, ଶେଷରେ ଯେଉଁ ଲୋକଟି ବସିଛି ତାକୁ ଦିଆଯିବ। ସେଇ ମର୍ମରେ ଜଗନ୍ନାଥ ଏଇ ମାସକୁ ନିଜର ମାସ କଲେ ଏବଂ ତାଙ୍କ ନାମକରଣରେ ଏହାର ପୁରୁଷୋତ୍ତମ ମାସ କଲେ। କାରଣ ତାଙ୍କ ବ୍ୟତୀତ କାହାକୁ ପୁରୁଷୋତ୍ତମ କୁହାଯିବନି। ପୁରୁଷାଣ ଉତ୍ତମ, ପୁରୁଷେଷୁ ଉତ୍ତମ, ଏମିତିକି ଉତ୍ତମ ପୁରୁଷ, ପ୍ରଣବ ପୁରୁଷ, ବୈଦିକ ପୁରୁଷ, ବେଦ ପୁରୁଷ। ବେଦରେ ପୁରୁଷୋତ୍ତମ ଯୋଗ ଆମେ ପାଇବା ଗୀତାଙ୍କର 15 ଅଧ୍ୟାୟ। ଦୁଇଥର ଏଥିରେ ପୁରୁଷୋତ୍ତମ ଶବ୍ଦ ପ୍ରୟୋଗ କରାଯାଇଛି। ପ୍ରଥିତ ପୁରୁଷୋତ୍ତମ, ଜାନାମି ପୁରୁଷୋତ୍ତମ। ଅର୍ଥାତ ଭଗବାନ ଅର୍ଜୁନକୁ ବୁଝେଇଲେ, ପ୍ରତି 24 ଅବତାରେ ମୁଁ ନଥାଇ ଅବତାରମାନଙ୍କର ମୁଁ ଅବତାରୀ ହେତୁ ମୁଁ ପୁରୁଷୋତ୍ତମ, ଏବଂ ପ୍ରତ୍ୟେକ ପୁରୁଷଙ୍କ ଠାରୁ ଉତ୍ତମ ହେତୁ ପୁରୁଷୋତ୍ତମ। କାହିଁକିନା ସେଇଥିରେ ସେ କହିଛନ୍ତି, ଦ୍ୱାବିମୌ ପୁରୁଷ ଲୋକେ କ୍ଷରଶ୍ଚ କ୍ଷରମେବ ଚ। କ୍ଷର ଅକ୍ଷର ଦୁଇ ପ୍ରକାର ପୁରୁଷ। କ୍ଷର ଯାହା ବିନାଶଶୀଳ, ଅକ୍ଷର ଯିଏ ଭଗବତ କୃପାରେ ଭଗବାନଙ୍କୁ ପାଆନ୍ତି, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରନ୍ତି, ଭଗବତ ଲୀନ ହେଇଯାଆନ୍ତି। ପରନ୍ତୁ ଏଇ ଦୁଇ ତତ୍ତ୍ୱରୁ ମୁଁ ମଧ୍ୟ ଅନନ୍ୟ। ଏମିତିକି 24 ଅବତାରରୁ ମୁଁ ଅନନ୍ୟ, 10 ଅବତାରରୁ ମୁଁ ଅନନ୍ୟ, 22 32 ଅବତାରରୁ ମୁଁ ଅନନ୍ୟ। ତେଣୁ ମୋତେ ଜଗନ୍ନାଥ ହିସାବରେ, ପୁରୁଷୋତ୍ତମ ହିସାବରେ କୌଣସି ଅବତାର ବାଦରେ ଗ୍ରହଣ କରାଯାଏ ନାହିଁ। ଏମିତିକି ଭଗବାନ କୃଷ୍ଣଙ୍କୁ ଅବତାର ବାଦରେ ନିଆଯାଏ, 20 କର୍ମରେ ମହାପ୍ରଭୁ ଆସନ୍ତି। ତେଣୁ କୁହାଯାଏ ଏହି ମାସରେ ହିନ୍ଦୁ ପଦ୍ଧତି ଅମାବାସ୍ୟାର ଅମାବାସ୍ୟା ପର୍ଯ୍ୟନ୍ତ ସଂକ୍ରାନ୍ତି ନଥିବାରୁ ଏହା ଏକ ଅଲଗା ପ୍ରକାର ମାସ, ଯାହାକୁ ମଳ ମାସ କୁହାଯାଏ, ଅଧିମାସ କୁହାଯାଏ, ପୁରୁଷୋତ୍ତମ ମାସ କୁହାଯାଏ। କହିବାର କଥା, ଏଇ ମାସର ଦୁଇ ଜଣ ମହାନ ଠାକୁର, ଜଣେ ବରାହ, ଜଣେ ନାରାୟଣ। ବରାହଙ୍କୁ ଆମେ ପାଇବା ଜୟଦେବ ଗୋସ୍ୱାମୀଙ୍କ ତତ୍ତ୍ୱରେ ମତ୍ସ୍ୟ କଶ୍ୟପ ବରାହ ତୃତୀୟ ଅବତାର। କିନ୍ତୁ ବ୍ୟାସଙ୍କ କଥାରେ, ଯାହା ଆମର ଭାଗବତ ମହାପୁରାଣ, ପ୍ରଥମରେ ସନକ ଚାରି ଭାଇ ଏକ ଅବତାର, ଦୁଇରେ ବରାହ ଅବତାର, ତୃତୀୟରେ ନାରଦ ଅବତାର। ତେଣୁ ଦ୍ୱିତୀୟରେ ଆମେ ବରାହଙ୍କୁ ପାଇବା। ସେଇ ବରାହ ଭଗବାନ ରୂପରେ ଏଇ ମାସର ଅଧିଷ୍ଠ ଦେବତା। ସେଇ ମନ୍ଦିର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ବଟମଙ୍ଗଳାଙ୍କ ସାମ୍ନା 12-13 ହାତ ଉଚ୍ଚାରେ ପ୍ରାୟ ପଦ୍ମାସନ ମୁଦ୍ରାରେ ଅଛନ୍ତି ନାରାୟଣ ଭଗବାନ। ବରାହଙ୍କର କଥା ଏଯାବତ ଜଣାପଡ଼େ ନାହିଁ। ମହାପ୍ରଭୁଙ୍କର ଏହି ତତ୍ତ୍ୱରେ କୁହାଯାଏ ଏହି ମାସର ସେ ହେଉଛନ୍ତି ପ୍ରତିଭୁ, ପ୍ରତିମା, ପ୍ରତିଭା ଇତ୍ୟାଦି। ଜଗନ୍ନାଥଙ୍କର କ୍ରମରେ ମଳ ଅର୍ଥାତ ଅଗ୍ରାହ୍ୟ ପଦାର୍ଥ, ଯାହା ଗ୍ରାହ୍ୟ ନୁହେଁ। କାହିଁକିନା ଆମେ ମଳ ଆଉ ନିର୍ମଳ ତତ୍ତ୍ୱରେ ଦୁଇଟି କଥା ପାଇବା। ଆମେ ଯାହା ଭୋଜନ କରୁଛେ ତାହା ମଳରେ ପରିଣତ ହୁଏ, ଆମେ ଯାହା ଭଜନ କରୁଛେ ତାହା ନିର୍ମଳରେ ପରିଣତ ହୁଏ। ମନକୁ ଯିଏ ନିର୍ମଳ କରେ ତାହା ଭଜନ, ଦେହରୁ ଯିଏ ମଳକୁ ନିଷ୍କାସନ କରେ ତାହା ହେଉଛି ଭୋଜନ। ତେଣୁ ଭୋଜନ ଭଜନରେ ଦୁଇ ପ୍ରକାର ମାତ୍ରା ଆମେ ପାଇବା। ଗୋଟିଏ ହେଉଛି ଭରେ ଓକାର ଦେଲେ ଭୋଜନ, ବାକି ଭଜନ ଶବ୍ଦରେ ମାତ୍ରା ନାହିଁ। ଅର୍ଥାତ ଜଗନ୍ନାଥଙ୍କର ନିର୍ଦ୍ଦେଶନା ଆମକୁ ଏଇଆ କରାଯାଇଛି ଯେ ଭଜନରେ ମାତ୍ରା ନାହିଁ, ଅର୍ଥାତ ଭଜନ ତମେ ଯେତେ କରିପାରିବ। ଯାହା ପୃଥୁ କହିଲେ ମୋତେ ଏତେ ଗୁଡ଼ିଏ କାନ ଦିଅନ୍ତୁ, ମୁଁ ଆପଣଙ୍କ କଥା ଶୁଣିବି। ଯାହା କୁହାଗଲା ଯେ ଭଗବାନଙ୍କ କଥା ଯେତେ କହିଲେ ଯେତେ ଶୁଣିଲେ ଯଦି ଲୋଭ ମେଣ୍ଟେ ନାହିଁ, ତାକୁ କୁହାଯାଏ ଭଜନ। କିନ୍ତୁ ଭୋଜନର ମାତ୍ରା, ଭରେ ଓକାର ଦେଲେ ଭୋଜନରେ ମାତ୍ରା ଅଛି, ଅର୍ଥାତ ମାତ୍ରାଧିକ ଭୋଜନ କଲେ ଆପଣମାନେ କ୍ଷତିରେ ପଡ଼ିବେ, ଦେହ ଖରାପ ହେବ। ତେଣୁ ଡାକ୍ତରମାନେ କହନ୍ତି ହିତଭୁକ୍, ଋତଭୁକ୍, ମିତଭୁକ୍, ଠିକ୍ ସମୟରେ ଖାଅ, କମ୍ କମ୍ ଖାଅ ଏବଂ ଯଥ ସଞ୍ଚିତ ଭାବରେ ଖାଅ। ଅତଏବ ଭଗବାନଙ୍କ କଥାରେ ଯଦିଓ ଏଠି ଏ ମାସଟି ମଳ ମାସ ଆମେ କହୁଛେ, ପ୍ରାୟ ଦୁଇଟି ଗଣନା ଆମେ ପାଇବା, ଗୋଟିଏ 365 ଦିନ, ଗୋଟିଏ 354 ଦିନ। 65 54 ଭିତରେ ପ୍ରାୟ 11 ଦିନ ତଫାତ୍, 11 ତିରିକି 33, 3 ବର୍ଷରେ ଆମେ ଗୋଟିଏ ମଳ ମାସ ପାଇବା। ପୁନଃ ପ୍ରତିଦିନ କିଛି ମଳ ବାହାରି ପାରି ଶେଷରେ 3 ବର୍ଷରେ ଥରେ ଗୋଟିଏ ମାସ ଆମେ ପାଇବା। ପରନ୍ତୁ ଏ ମାସକୁ ଭଗବାନ ଆଉ ମଳ ମାସ ବୋଲି କୁହନ୍ତିନି, ଏ ମାସକୁ ସେ କହନ୍ତି ଆମ ନିଜର ମାସ। ଯେମିତି ଆପଣ ଦେଖିବେ ଶ୍ରୀରାମଚରିତ ମାନସ ବା ରାମାୟଣ ମହାକାବ୍ୟରେ ବାଟରେ ଅହଲ୍ୟା ଥାଆନ୍ତି, ସମସ୍ତେ ସେ ବାଟରେ ଯାଆନ୍ତି, ସେ ପଥର ଉପରେ କାହାର ନଜର ପଡ଼େ ନାହିଁ। କାହିଁକିନା ଗୌତମ ମଧ୍ୟ କହିଥିଲେ ବାଲ୍ମୀକି ରାମାୟଣରେ, ଅଦୃଶ୍ୟା ସର୍ବଭୂତାନା ଆଶ୍ରମେସ୍ମିନ୍ ବତ୍ସସି ବାୟୁଭକ୍ଷ୍ୟା ନିରାହାରା ତପନ୍ତି ଭସ୍ମସାୟିନୀ। ବାୟୁ ଭକ୍ଷିକି ବଞ୍ଚିବ, ତମେ ସମସ୍ତଙ୍କୁ ଅଦୃଶ୍ୟ ହେବ, ତମକୁ କେହି ଦେଖିବେନି। କିନ୍ତୁ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଗଲାବେଳେ ମହାପ୍ରଭୁଙ୍କ ନଜର ତା ଉପରେ ପଡ଼ିଲା, ପଥର ଉପରେ। ଅର୍ଥାତ୍ ଭଗବାନ ସୂଚେଇ ଦେଲେ, ବିଶ୍ୱରେ ଯାହାକୁ କେହି ଦେଖନ୍ତି ନାହିଁ ମୁଁ ତାକୁ ଦେଖେ, ଯାହାକୁ କେହି ମହାନ କରନ୍ତି ନାହିଁ ମୁଁ ତାକୁ ମହାନ କରେ। ଏହା ଜଗନ୍ନାଥଙ୍କର ନିଜର ପ୍ରାଚଣ୍ଡ୍ୟତା, ପରମାର୍ଥତା, ମୌଳିକତା ଏବଂ ମୁନିବତା। ସେଭଳି ମୁନିବ, ସେଭଳି ମାଲିକ, ସେଭଳି ଈଶ୍ୱର, ସେଭଳି ସ୍ରଷ୍ଟା, ସେଭଳି ଦ୍ରଷ୍ଟା, ସେଭଳି ପିତା ଜଗତରେ ତାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ରକ୍ଷକ କହିଲେ ଆମେ ତାଙ୍କୁ ହିଁ ବୁଝିବା। ଏମିତିକି ବ୍ରହ୍ମାଶଙ୍କରଙ୍କୁ ମଧ୍ୟ ରକ୍ଷକ କୁହାଯାଏ ନାହିଁ ତାଙ୍କ ପାଖରେ। ଅତଏବ ମଳମାସର ଠାକୁର ହିସାବରେ ଆମେ ବରାହ ଏବଂ ନାରାୟଣ ଦୁଇ ତତ୍ତ୍ୱରେ ଆମେ ପାଇବା। ପ୍ରତି ଅମାବାସ୍ୟାରେ ଭଗବାନ ନାରାୟଣ ସାଗର ବିଜେ କରନ୍ତି। ନାରାୟଣ ନାରାୟଣ, ଜଳ ତତ୍ତ୍ୱରେ ଯାହାଙ୍କର ଘର ସେ ନାରାୟଣ। ସେମିତି ବିଶ୍ୱ ସୃଷ୍ଟି କରି ବିଶ୍ୱ ଉପରେ ସୃଷ୍ଟିକି ଆରମ୍ଭ କରିବା ପାଇଁ ବ୍ରହ୍ମାକୁ ନିର୍ଦ୍ଦେଶ ଦେବା ପାଇଁ ଯିଏ ଅବତାର ନେଲେ ସେ ହେଉଛନ୍ତି ବରାହ। ତେଣୁ ଏହି ବରାହ ମୂର୍ତ୍ତିଙ୍କୁ ଏହି ମାସରେ ଉପାସନା କରାଯାଏ ଏବଂ ବରାହ ତତ୍ତ୍ୱରେ ଆମେ ପୁରୁଷୋତ୍ତମକୁ ପାଇବା। ଯେହେତୁ ଭଗବାନ ପୁରୁଷୋତ୍ତମଙ୍କ ଠାରୁ ସେ ଅଂଶାବତାର, ତେଣୁ ପ୍ରାୟ ଅଂଶାବତାର, କଳାବତାର, ଲୀଳାବତାର, ଚଳାବତାର, ଆବେଶ ଅବତାର, ପ୍ରବେଶ ଅବତାର, ଏସବୁର ମହାନାୟକ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ଆମେ ଜଗନ୍ନାଥଙ୍କୁ ଦେଖିବା। କିଛି ଲୋକ କୁହନ୍ତି ଯଦି ବେଦରେ ଜଗନ୍ନାଥ ଶବ୍ଦ ନାହିଁ, କିନ୍ତୁ ବେଦରେ ସେ ପୁରୁଷୋତ୍ତମ। ବେଦ ହିଁ ନିଜେ ଅପୌରୁଷେୟ, ଭଗବାନ ସ୍ୱୟଂ ବେଦ। ତେଣୁ ଜଗନ୍ନାଥ ଏଭଳି ବୈଦିକ ପୁରୁଷ ଯାହାଙ୍କ ତତ୍ତ୍ୱରେ ଆମେ ଦେଖିବା ମହାନ ମହାନାୟକ ଶ୍ରୀ ଜଗନ୍ନାଥ ଏ ମାସରେ ନିଜେ ସୂଚେଇ ଦିଅନ୍ତି, ମୁଁ ଯେମିତି ପୁରୁଷ ଉତ୍ତମ, ତେଣୁ ପ୍ରତ୍ୟେକ ଭକ୍ତଙ୍କୁ ମୁଁ ଉତ୍ତମ ପୁରୁଷ ରୂପରେ ଗଢ଼ିବି। ପ୍ରତ୍ୟେକଙ୍କର ପୌରୁଷତ୍ୱ ଭଗବତ ଅନୁଚିନ୍ତା ପାଇଁ ଉଦ୍ଦିଷ୍ଟ ହେବ। ଭକ୍ତି, ଜ୍ଞାନ, ବୈରାଗ୍ୟରେ ସମସ୍ତେ ସମର୍ପିତ ହେବେ। ଅତଏବ ଏଇଥିରୁ ସୂଚେଇ ଦିଆଯିବ ଯେ ଭଗବାନଙ୍କ ବ୍ୟତୀତ କେହି ପୁରୁଷୋତ୍ତମ ନୁହନ୍ତି, କେହି ମଳକୁ ନିଜର କରନ୍ତି ନାହିଁ, କେହି ମଳକୁ ନିର୍ମଳ କରନ୍ତି ନାହିଁ, କେହି ଅନନ୍ୟ ଅନୁଚିନ୍ତାରେ ସମଗ୍ର ବିଶ୍ୱକୁ କଳୁଷିତ ଅବସ୍ଥାରୁ ରକ୍ଷା କରନ୍ତି ନାହିଁ ମହାପ୍ରଭୁ ଜଗନ୍ନାଥଙ୍କ ବ୍ୟତୀତ। ଏଇଥିପାଇଁ ସେ ହିଁ ବିଶ୍ୱର ରାଷ୍ଟ୍ରନାୟକ, ରାଷ୍ଟ୍ରପିତା, ରାଷ୍ଟ୍ରଦେବତା, ମହାନାୟକ, ମହାମହିମ, ଏ ଶବ୍ଦ ତାଙ୍କରି ବିଶେଷଣରେ ଲାଗେ। ଶ୍ରୀ ଜଗନ୍ନାଥଙ୍କୁ ମଳ ମାସରେ, ଅଧିମାସରେ, ପୁରୁଷୋତ୍ତମ ମାସରେ, ପୁରୁଷୋତ୍ତମ ରୂପରେ ଆମେ ତାଙ୍କୁ ଦର୍ଶନ କରି ଏ ମାସ ପୁଣି ଦାନ ପୁଣ୍ୟର ମାସ, ଯଜ୍ଞର ମାସ। ଭଗବାନ ଏ ମାସକୁ ଏତେ ମହାନ କରିଛନ୍ତି, ଯେଉଁ ମାସର ଦୁଇଟି ଏକାଦଶୀ କରିବେ ସେ ଲୋକ ବୈକୁଣ୍ଠ ପ୍ରାପ୍ତି ହେଇଯାଆନ୍ତି, କାହିଁକିନା ଏକାଦଶୀ ବ୍ରତଙ୍କର ରାଜା। ତେଣୁ ଭଗବାନ କହିଛନ୍ତି ଯେ ପୁରୁଷୋତ୍ତମ ମାସରେ ମୁଁ ହିଁ ହେଉଛି ପୁରୁଷୋତ୍ତମ ମାସର କୂଳଦେବତା। ଯସ୍ୟ ମାସ ପୁରୁଷୋତ୍ତମ ଜଗନ୍ନାଥ ହିଁ ଉଚ୍ୟତେ, ଯସ୍ୟ ମା ଯସ୍ୟ ନାଥ କୃପା ସିନ୍ଧୁ ପୁରୁଷୋତ୍ତମ ଉଚ୍ୟତେ। ତେଣୁ ଭଗବାନ ହେଉଛନ୍ତି ଏ ମାସର ନାଥ ଏବଂ ବାସ୍ତବରେ ସେ ହିଁ ଏଇଥିପାଇଁ ଜଗନ୍ନାଥ, ତାଙ୍କ ଦୟାରେ ପ୍ରତ୍ୟେକ ପୁରୁଷମାନେ ଉତ୍ତମ ହୋଇପାରନ୍ତି, ସେ ପ୍ରତ୍ୟେକ ପୁରୁଷଙ୍କୁ ଉତ୍ତମ କରନ୍ତି। ତେଣୁ ସମସ୍ତଙ୍କୁ ଉତ୍ତମ କରିବାରେ, ସର୍ବୋତ୍ତମ କରିବାରେ, ମହାନତମ କରିବାରେ ସେ ହିଁ ଜଗନ୍ନାଥ। ତେଣୁ ତାଙ୍କରି ପଦାରବିନ୍ଦରେ ଆମେ ସମସ୍ତ ଉତ୍କଳବାସୀ କୋଟି କୋଟି ନମନ କରି କୃପା ମାଗିବା। ହେ ମହାପ୍ରଭୁ, ସମଗ୍ର ବିଶ୍ୱକୁ ଆପଣ ଏ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଅବସ୍ଥାରେ ଆମେ ଚାଲିଛେ, ତେଣୁ ସମସ୍ତେ ଜ୍ୟେଷ୍ଠ ହେଇଯିବା, ଶ୍ରେଷ୍ଠ ହେଇଯିବା ତାଙ୍କ ଦୟାରୁ, ଯେହେତୁ ତାଙ୍କର ଗୋଟିଏ ନାମ ଜ୍ୟେଷ୍ଠ।